ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆମେମାନେ ଯେଉଁ କଥାକୁ ଶ୍ରବଣ କରୁଥିଲେ, ମନ୍ଦିର ପ୍ରତିଷ୍ଠା ହେଇଯାଇଛନ୍ତି, ପ୍ରଭୁ ଭଗବାନ ଜଗନ୍ନାଥଙ୍କର ପ୍ରତିଷ୍ଠା ହେଇଯାଇଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିଷ୍ଠା ହେଇଯାଇଛି। ଯେତେବେଳେ ବ୍ରହ୍ମା ସେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଯେତେବେଳେ ଭରଦ୍ୱାଜ ଋଷି ସେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ଯେତେବେଳେ ମନ୍ତ୍ର ବୋଲି ମନ୍ତ୍ର ପଢ଼ି ପ୍ରଭୁଙ୍କୁ ନ୍ୟାସ କରାଯାଉଛି, ସେତେବେଳେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ସେଠି ଠିଆ ହେଇଛନ୍ତି। କିନ୍ତୁ ରତ୍ନ ସିଂହାସନ ଉପରେ ଏକ ବିଚିତ୍ର ଘଟଣା ଘଟିଲା, ଯେଉଁ ଘଟଣା ସମସ୍ତଙ୍କୁ ହତବାକ କରିଛି। ସମସ୍ତେ ଚାହିଁ ରହିଛନ୍ତି ସେଇ ଦିବ୍ୟ ରୂପକୁ, ଚାହିଁ ରହିଛନ୍ତି ସେଇ ଦିବ୍ୟ ସିଂହାସନକୁ, ଯେଉଁଠି ପ୍ରଭୁ ଜଗନ୍ନାଥଙ୍କ ବଦଳରେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁ ନୃସିଂହଙ୍କୁ। ନୃସିଂହଙ୍କର ଏକ ବିରାଟ ରୂପ ସେଠି ସମସ୍ତେ ସନ୍ଦର୍ଶନ କରୁଛନ୍ତି। ସେଇ ରୂପ, ଯେଉଁ ରୂପରେ ପ୍ରଭୁ ଦିନେ ହିରଣ୍ୟକଶ୍ୟପକୁ ବିଦାରଣ କରିଥିଲେ, ସେଇ ନୃସିଂହ ରୂପକୁ ସମସ୍ତେ ଦେଖୁଛନ୍ତି। ସମସ୍ତଙ୍କ ଆଖି ତଟସ୍ଥ ହେଇଯାଇଛନ୍ତି, ସମସ୍ତେ ତଟସ୍ଥ ନୟନରେ ଚାହିଁ ରହିଛନ୍ତି। ଇଏ କି ଭୀଷଣ ରୂପ ଆମେ ଦେଖୁଛୁ, ଇଏ କ'ଣ ହେଲା, ଇଏ କେମିତି ଘଟିଲା? ପ୍ରଭୁ ତ ଜଗନ୍ନାଥ ତ ବସିଥିଲେ, ଏତେ ଶାନ୍ତ, ଏତେ କମନୀୟ ମୂର୍ତ୍ତି ତ ଥିଲା। ପ୍ରଭୁଙ୍କୁ ଦେଖିଲେ ଆଖି ତ ହଟୁ ନଥିଲା ପ୍ରଭୁଙ୍କ ଉପରୁ। ସେଇ ଚକାଡୋଳାକୁ ଥରେ ଚାହିଁଦେଲେ ନିଶ୍ଚିତ ଭାବରେ ଏ ସମସ୍ତ ଜନ୍ମର ଶାନ୍ତି ଯେମିତି ମିଳିଯାଉଥିଲା। କିନ୍ତୁ ହଠାତ୍ ସେଇ ରୂପରେ ଏଭଳି ଏକ ରୂପ ଆମେ କେମିତି ଦେଖିପାରୁଛୁ? ବ୍ରହ୍ମାଙ୍କ ପାଖକୁ ପହଞ୍ଚିଛନ୍ତି ନାରଦ ମୁନି, ପଚାରିଛନ୍ତି, ହେ ପିତା, ମୋତେ କୁହନ୍ତୁ ଇଏ କି ଘଟଣା ଘଟିଲା? ଇଏ ଯେଉଁ ରୂପ ଆମେ ଦେଖୁଛୁ ଇଏ କାହିଁକି? ଏ ପ୍ରଭୁଙ୍କ ପାଖରେ ନୃସିଂହ କାହିଁକି ଆସିଛନ୍ତି? ଆମେ ତ କେତେ ସୁନ୍ଦର ରୂପଟିଏ ଦେଖୁଥିଲୁ। ଆପଣମାନଙ୍କୁ ୟା ପୂର୍ବରୁ ମଧ୍ୟ ସେଇ କଥା ମୁଁ କହିଥିଲି। ପ୍ରଭୁଙ୍କର ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେବା ପାଇଁ, ପ୍ରଭୁଙ୍କର ଯେତେବେଳେ ବିଗ୍ରହ ତିଆରି ହେବା ପାଇଁ ମଧ୍ୟ ହେଲା, ସେତେବେଳେ ମଧ୍ୟ ଏକ ନୃସିଂହ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆପଣମାନେ ଏଇ ଯେଉଁ ପ୍ରଭୁଙ୍କୁ ଦେଖୁଛନ୍ତି ରତ୍ନସିଂହାସନ ଉପରେ, ସେ ପ୍ରଭୁ ପ୍ରତ୍ୟେକ ସମୟରେ ଦାରୁ ଚୟନ ଠାରୁ ଆରମ୍ଭ କରି ଦାରୁ ପ୍ରତିଷ୍ଠା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ନୃସିଂହ ମନ୍ତ୍ରରେ ହିଁ ସମସ୍ତ କାର୍ଯ୍ୟ ହେଇଥାଏ। ଉଗ୍ରବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ, ଏହି ମନ୍ତ୍ରରେ ପ୍ରଭୁଙ୍କୁ ନ୍ୟାସ କରାଯାଏ ଏବଂ ସେଇ ନୃସିଂହ ପ୍ରଭୁଙ୍କ ପାଖରେ ଅଛନ୍ତି। ମୁଁ ତ ବେଳେବେଳେ ଏଇ କଥାକୁ ମଧ୍ୟ ଅନେକ ଜାଗାରେ କହିଛି, ଅନେକ ଅନେକ ଜାଗାରେ ଆପଣମାନେ ଯେତେବେଳେ ପ୍ରଭୁଙ୍କର ସେଇ ଦାରୁ ବିଗ୍ରହକୁ ଦର୍ଶନ କରିବେ, ପ୍ରଭୁଙ୍କର ଚକାଡୋଳାକୁ ଦର୍ଶନ କରିବେ, ତା ଭିତରେ ତ ଆପଣ ଯେଉଁ ବି ଠାକୁରଙ୍କୁ ଚାହିଁବେ, ଯେଉଁ ବି ପ୍ରଭୁଙ୍କର ଯିଏ ବି ଭକ୍ତ ହେଇଥାଉ, ସେ ପ୍ରଭୁଙ୍କୁ ସେଇ ରୂପରେ ଦେଖିବ। ପ୍ରଭୁଙ୍କୁ ଭୈରବ ରୂପରେ ଦେଖିହେବ, ପ୍ରଭୁଙ୍କୁ ମା ଭୈରବୀ ରୂପରେ ଦେଖିହେବ, ପ୍ରଭୁଙ୍କୁ ଦକ୍ଷିଣକାଳୀ ରୂପରେ ଦେଖିହେବ, ପ୍ରଭୁଙ୍କୁ ଗଣେଶ ରୂପରେ ଦେଖାଯାଇଛି, ପ୍ରଭୁଙ୍କୁ କୃଷ୍ଣ ରୂପରେ ଦେଖାଯାଇଛି, ପ୍ରଭୁଙ୍କୁ ରାମ ରୂପରେ ଦେଖାଯାଇଛି। କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖିବେ ଖାଲିରେ, କୌଣସି ଆପଣଙ୍କର ନିଜର ଭାବନାକୁ ତା ଭିତରେ ନ ରଖି ପ୍ରଭୁଙ୍କୁ ଯେତେବେଳେ ଦେଖୁଛନ୍ତି, ପ୍ରଭୁଙ୍କର ବସିବାର ଢଙ୍ଗ, ବସିବାର ଠାଣିଟା କି ଭଳିଆ, ଏଇଭଳିଆ ବସିଛନ୍ତି। ତ ଏଇଭଳିଆ ଯେତେବେଳେ ନୃସିଂହକୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ନୃସିଂହ ଭଗବାନ ହିରଣ୍ୟକଶ୍ୟପକୁ ବିଦାରଣ କରୁଥିଲେ, ସେତେବେଳେ ହାତର ଅବସ୍ଥା, ତାଙ୍କ ହାତଟା ଏଇଭଳିଆ ଥିଲା। ତେଣୁ ଏଇଭଳି ରୂପରେ ବସିଛନ୍ତି। ତେଣୁ ଅନେକ ସମୟରେ ମୁଁ ଚିନ୍ତା କରେ ଯେ ପ୍ରଭୁ ସେଇ ସ୍ୱୟଂ ନୃସିଂହ ହିଁ ବସିଛନ୍ତି। ଆପଣମାନେ ଶ୍ରୀମନ୍ଦିର ଭିତରେ ଅନେକ ଗୁଡ଼ିଏ ନୃସିଂହ ମନ୍ଦିର ଅଛି। ଆପଣ ଛୋଟିଆ ହାତିକିଆ ମନ୍ଦିରରେ 21 ହାତ ଦିଅଁ ଅଛନ୍ତି। ତେଣୁ ଏ ସମସ୍ତ କଥା ମନ୍ଦିର ଭିତରେ ରହିଛି। ତେଣୁ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ନୃସିଂହ। ଆଉ ନୃସିଂହଙ୍କୁ ସେଠି ପ୍ରତିଷ୍ଠିତ କରିବାର କାରଣ ହେଲା, ପ୍ରଭୁ ବି ଗୋଟିଏ କାଠ ଖମ୍ବ ଭିତରୁ ବାହାରିଥିଲେ ଏବଂ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ଦେଖୁଛେ, ସେ ବି ମଧ୍ୟ ଏକ ଦାରୁ ବିଗ୍ରହ। ତେଣୁ ସେଇ ଦାରୁ ବିଗ୍ରହ ଭିତରେ ଯେ ନୃସିଂହ ହିଁ ରହିଛନ୍ତି, ସେଇ ଦାରୁ ବିଗ୍ରହ ଭିତରେ ହିଁ ପ୍ରଭୁ ନୃସିଂହ ଅବସ୍ଥାନ କରିଛନ୍ତି, ଏ କଥାକୁ ପ୍ରତିପାଦିତ କରିବା ପାଇଁ ପ୍ରଭୁ ନୃସିଂହ ସେଠି ଦେଖା ଦେଇଛନ୍ତି ଏବଂ ବ୍ରହ୍ମା ସମସ୍ତଙ୍କୁ ସେଠି ଶାନ୍ତ କରାଇଛନ୍ତି, ସମସ୍ତଙ୍କୁ ସେଠି ବସେଇଛନ୍ତି ଏବଂ ପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ପ୍ରଭୁଙ୍କୁ ସ୍ତୁତି କରିସାରିବା ପରେ ପ୍ରଭୁ ନିଜେ ନିଜେ ପୁଣି ଥରେ ସେଇ ଦାରୁ ବିଗ୍ରହ ଭିତରେ ସମାହିତ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଇ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଯେଉଁ ଚକାଡୋଳା ଦେଖାଯାଇଛି। ଏ ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ସେଠି ଆସି ପହଞ୍ଚିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଭୁଙ୍କର ଯେଉଁ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, ହାତ ଗୋଡ଼ ଥରୁଛି, ଦେହରୁ ଝାଳ ବୋହିଯାଉଛି। ଇଏ କ'ଣ ହେଲା ପ୍ରଭୁ?
ଏସବୁ ଦୃଶ୍ୟ କେମିତି ଆମେ ସନ୍ଦର୍ଶନ କରିପାରିଲୁ? କେତେ ବଡ଼ ଭାଗ୍ୟ ଆମର, ଆମେ ଆପଣଙ୍କୁ ପାଇଲୁ, ଆପଣଙ୍କ ପାଖରେ ପହଞ୍ଚି, ଆପଣ ଆମ ପାଖରେ ପହଞ୍ଚିଗଲେ। ଆପଣ ତ ଏ ମନ୍ଦିରକୁ ପ୍ରତିଷ୍ଠା କଲେ, ଆଉ ମଧ୍ୟ ଯେତେବେଳେ ପ୍ରତିଷ୍ଠା କରୁଛନ୍ତି ସେତେବେଳେ ସ୍ୱୟଂ ପ୍ରଭୁ ଆସି ଏଇ ଏ ବିଗ୍ରହ ଭିତରେ ସମାହିତ ହେଇଯାଇଛନ୍ତି। ଏ କଥାକୁ ଦର୍ଶନ କରୁଛନ୍ତି। ବ୍ରହ୍ମା ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ପାଖରେ ବସେଇଛନ୍ତି ଏବଂ ସେଇ ନୃସିଂହ ମନ୍ତ୍ରରେ ଦୀକ୍ଷିତ କରାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ। ବ୍ରହ୍ମାଙ୍କ ଠାରୁ ଦୀକ୍ଷା ନେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ସେଇ ନୃସିଂହ ମନ୍ତ୍ରକୁ ଗ୍ରହଣ କରିଛନ୍ତି। ପ୍ରଭୁଙ୍କ ସେବକ ଭାବରେ ନିଜକୁ ସେଠି ନିୟୋଜିତ କରିଛନ୍ତି ଏବଂ ପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଯେଉଁ ଦିବ୍ୟ ଆସର ଭିତରେ ବସାଯାଇଛି, ତାଙ୍କର ସେବା ପୂଜା କରିବା ପାଇଁ ଯାହା ନିର୍ଦ୍ଦେଶ ରହିବ ସେ ସମସ୍ତ କଥାକୁ ପାଳନ କରିବା ପାଇଁ ସେଠି ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏବଂ ପ୍ରଭୁଙ୍କର ଯେଉଁ କାର୍ଯ୍ୟକୁ ଏତେ ଦିନ ଧରି କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଥିଲେ, ସମସ୍ତେ ଭାବିଥିଲେ, ବିଶ୍ୱାବସୁ ଶବରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁଭଳି ଭାବରେ ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ପଠେଇଥିଲେ ପ୍ରଭୁଙ୍କ ଅନୁସନ୍ଧାନରେ, ସେ ସମୟରୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ସମସ୍ତ କାର୍ଯ୍ୟକୁ ମନେ ପକାଉଛନ୍ତି ଏ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଭାବୁଛନ୍ତି କେତେ ବଡ଼ କାର୍ଯ୍ୟଟିଏ ହେବାର ଥିଲା, କେତେ ବଡ଼ କଥାଟିଏ ହେବାର ଥିଲା, ଏଇ କ୍ଷେତ୍ର ପ୍ରତିଷ୍ଠା ହେବାର ଥିଲା। ଏ କ୍ଷେତ୍ର ତ ଯୁଗେ ଯୁଗେ ରହିଛି, ଏ କ୍ଷେତ୍ରର ତ କୌଣସି ଭାବରେ କୌଣସି ସମୟରେ କିଛି ହୁଏ ନାହିଁ, ଏ କ୍ଷେତ୍ର ଯେମିତି ଥିଲା ସେମିତି ଅଛି। କିନ୍ତୁ ପ୍ରଭୁ ଆଜି ଏଠି ପ୍ରତିଷ୍ଠିତ ହୋଇଯାଇଛନ୍ତି, ପ୍ରଭୁ ଆଜି ଏଠି ପହଞ୍ଚି ସାରିଛନ୍ତି ସମସ୍ତଙ୍କୁ ମୁକ୍ତି ବାଣ୍ଟିବା ପାଇଁ, ସମସ୍ତଙ୍କୁ ଏ କ୍ଷେତ୍ରର ମହିମାକୁ ପ୍ରତିପାଦିତ କରିବା ପାଇଁ। ପ୍ରଭୁ ଏଠି ପ୍ରତିଷ୍ଠିତ ହୋଇସାରିଛନ୍ତି ସେବା ନେବା ପାଇଁ ଏବଂ ମୁକ୍ତି ବାଣ୍ଟିବା ପାଇଁ। ତେବେ ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ରର ଯେଉଁ ମହାନତା, ଏ ମହାନତାକୁ ଆଜି ଆହୁରି ବଢ଼େଇ ଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଏଇ କ୍ଷେତ୍ରରେ ଯେତେବେଳେ ପ୍ରଭୁଙ୍କର ପ୍ରତିଷ୍ଠା ହୋଇଯାଇଛି, ଆପଣମାନେ ଜାଣନ୍ତି ସେଇ କଳ୍ପବୃକ୍ଷ, ଯେଉଁ କଳ୍ପବୃକ୍ଷ ସେଠି ଥିଲା, ସେଠି ପୁଷ୍ପବୃଷ୍ଟି କରିଛନ୍ତି କଳ୍ପବୃକ୍ଷ। ସମସ୍ତ ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରିଛନ୍ତି ଏବଂ ସେ ମନ୍ଦିରକୁ ପ୍ରତିଷ୍ଠା କରାଯାଇଛି। ମନ୍ଦିରରେ ପ୍ରଭୁ ପ୍ରତିଷ୍ଠିତ ହୋଇସାରିଛନ୍ତି। ସେ ଯେଉଁ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଆଜି ଅନୁଭବ କରୁଛନ୍ତି। ସମସ୍ତ ଦେବତାମାନେ ଆସିଥିଲେ, ସମସ୍ତ ଋଷିମାନେ ଆସିଥିଲେ, ସମସ୍ତେ ଆଜି ଦେଖୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ରୂପକୁ, ସେଇ ଦିବ୍ୟ କ୍ଷେତ୍ରକୁ ସମସ୍ତେ ସନ୍ଦର୍ଶନ କରୁଛନ୍ତି। ଏଇଭଳି ଏକ ସମୟରେ ପ୍ରଭୁଙ୍କ ପାଖରେ ଯାଇ ବ୍ରହ୍ମା ପହଞ୍ଚି ଯାଇଛନ୍ତି। ବ୍ରହ୍ମା କୃତାଞ୍ଜଳି ପୁଟରେ ପ୍ରଭୁଙ୍କ ପାଖରେ ବିନତି କରିଛନ୍ତି, ହେ ପ୍ରଭୁ, ଏଇ ଯେଉଁ କାର୍ଯ୍ୟଟି ହେଲା, ବର୍ତ୍ତମାନ ଠାରୁ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ କିଭଳି ଭାବରେ ସେବାନୀତି ଚାଲିବ, କିଭଳି ଭାବରେ କ'ଣ କ'ଣ ନିୟମ ପାଳନ କରାଯିବ, କ'ଣ କ'ଣ ହେବାର ଅଛି, ଏସବୁ କଥା ଆପଣ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ବୁଝେଇ ଦିଅନ୍ତୁ। ଆପଣ ନିଜ ଶ୍ରୀମୁଖରେ କୁହନ୍ତୁ ଯେ ଆପଣଙ୍କର ଏଠି ସେବା ପୂଜା କିଭଳି ହେବ। ଆପଣ ନିଜ ଶ୍ରୀମୁଖରେ କୁହନ୍ତୁ ଯେ ଏଠି କ'ଣ କ'ଣ ରୀତିନୀତି ପାଳନ କରାଯିବ। ସେସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ ଯେଉଁ ମହାନ କାର୍ଯ୍ୟଟି କରିଛନ୍ତି, ତାକୁ ଆପଣ ନିଶ୍ଚିତ ଭାବରେ ଅନୁଗୃହୀତ କରନ୍ତୁ, ତାକୁ ଆପଣ ନିଶ୍ଚିତ ଭାବରେ ସେବାର ସୁଯୋଗ ଦିଅନ୍ତୁ, ତାଙ୍କୁ ଆପଣ ନିଶ୍ଚିତ ଭାବରେ କିଛି ବର ପ୍ରଦାନ କରନ୍ତୁ, ଯାହାଫଳରେ ଏ ସଂସାର ଭିତରେ ତାଙ୍କର ଏହି କୀର୍ତ୍ତି ଅକ୍ଷୟ ହେଇ ରହିବ। ଆଜି ତ ସେଇ କୀର୍ତ୍ତି ଅକ୍ଷୟ ହେଇଅଛି, ସେଇ କୀର୍ତ୍ତି ଆଜି ସମସ୍ତ ଲୋକମୁଖରେ ରହିଛି। ସେଇ ପ୍ରଭୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ସେବା ନେଉଛନ୍ତି ଆଉ ମୁକ୍ତି ବାଣ୍ଟୁଛନ୍ତି। ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।